ତେଣୁକରି ମୁଁ ସେ ବାଡ଼ୁଅ ଝିଅ ନେଇକି କୁଆଡ଼େ ଯିବି? ପିଲାକୁ ଜନ୍ମ ଦେବ ମୋ ଝିଅ, ମୁଁ ସେ ପିଲାର ବାପ ଆଣିକି କେଉଁଠୁ ଖୋଜିକି ତାକୁ ଦେଖେଇବି କି କେଉଁଠିକି ମୁଁ ତାକୁ ନେଇକି ଯାଇପାରିବି? ମୁଁ ଗାଁ ଗହଳିରେ ସାହି ଭାଇରେ ଘର କରିକି ବି ମୁଁ ନିଜେ ମୁହଁ ଟେକି ଚାଲିପାରିବିନି। ମୁଁ କାହିଁ ଚୋର ହେଇକି ରହିବି? ସିଏ ଚୋରି କରିକି କାହିଁ ହାତୀ ବୁଲେଇକି ଚାଲିବ? ମୋ ନାଁ ହେଉଛି ଝରଣା ଭୋଇ, ମୋ ଘର ନହରକଣ୍ଟା। କ'ଣ ହେଇଛି ମୁଁ ବି ନିଜେ ଜାଣିନି। ମୁଁ ମୋ ଝିଅ ଡ୍ୟୁଟିକି ଯାଏ, ପୁଅ ବି ଡ୍ୟୁଟିକି ଯାଏ, ତାଙ୍କ ଭିତରେ କ'ଣ ହେଇଛି ମୁଁ କିଛି ଜାଣିନଥିଲି। ଯେତେବେଳେ 2-3 ମାସ ପରେ ମୁଁ ଦେଖିଲି ମୋ ଝିଅର ପିରିୟଡ଼ ନହେଲା, ମୁଁ ଡାକ୍ତର ପରାମର୍ଶ କଲି। ଡାକ୍ତର ପରାମର୍ଶ କଲାବେଳକୁ ସେତେବେଳକୁ ହେଲାଣି 3 ବର୍ଷ 3 ମାସ ହେଇଗଲାଣି। 3 ମାସ ହେଇଗଲା ପରେ ସେଇଠୁ ଡାକ୍ତର କହିଲା ଯେ, ମୁଁ କହିଲି ମେଡ଼ିସିନ ଦ୍ୱାରା କିଛି ନଷ୍ଟ ହେଇପାରିବ? ସେ କହିଲେ ନା, ଏତେ ବର୍ଷ ହେଲାଣି ଆଉ ନଷ୍ଟ ହେଇପାରିବ ନାହିଁ, ନଷ୍ଟ ହେଲେ ମାଆର ବିପଦ, ପିଲା ତ ନଷ୍ଟ ହେଇଯିବ କିନ୍ତୁ ମାଆକୁ ବିପଦ ପଡ଼ିବ। ମୁଁ ମା ହିସାବରେ ଚାହୁଁଛି ମୋ ଝିଅ ଜୀବନ ଯିଏ ନଷ୍ଟ କରିଛି ସେଇ ପିଲା ମୋ ଝିଅକୁ ନଉ। ତେଣୁକରି ମୁଁ ସେ ବାଡ଼ୁଅ ଝିଅ ନେଇକି କୁଆଡ଼େ ଯିବି? ପିଲାକୁ ଜନ୍ମ ଦେବ ମୋ ଝିଅ, ମୁଁ ସେ ପିଲାର ବାପ ଆଣିକି କେଉଁଠୁ ଖୋଜିକି ତାକୁ ଦେଖେଇବି କି କେଉଁଠିକି ମୁଁ ତାକୁ ନେଇକି ଯାଇପାରିବି? ମୁଁ ଗାଁ ଗହଳିରେ ସାହି ଭାଇରେ ଘର କରିକି ବି ମୁଁ ନିଜେ ମୁହଁ ଟେକି ଚାଲିପାରିବିନି। ମୁଁ କାହିଁ ଚୋର ହେଇକି ରହିବି? ସିଏ ଚୋରି କରିକି କାହିଁ ହାତୀ ବୁଲେଇକି ଚାଲିବ? ମୁଁ କେବେ ଛାଡ଼ିବି ନାହିଁ। ମୁଁ ମୋତେ ନ୍ୟାୟର ଇଏ ମିଳୁ, ମୋତେ କାହିଁ ଅନ୍ୟାୟରେ ଚଲଉଛନ୍ତି? ତାଙ୍କ ବାପ ସହିତ କଥା ହେଇଥିଲି। ତାଙ୍କ ବାପ କହିଲେ ଯେ ଆମେ ତମକୁ ମନ୍ଦିରରେ ମ୍ୟାରେଜ୍ କରିବୁ, 7 ଦିନ ପରେ ତମ ଝିଅକୁ ମୁଁ ବୋହୂ କରିକି ନେବି 7 ଦିନ ପରେ, ତାପରେ 7 ଦିନ ପରେ ମୁଁ କୋର୍ଟ ମ୍ୟାରେଜ୍ କରିବି। ଏବେ ଆସିଲା ପରେ ସେ କୁଆଡ଼େ ଧରା ଛୁଆଁ ଦେଉନାହାନ୍ତି, ପୁଅକୁ ପୁରା ଗ୍ୟାପ୍ କରିଦେଇଛନ୍ତି। ଥାନାକୁ ଆସିଲି ଯେ ଥାନା ବାଲା ସେଇଠି କହିଲେ ତାଙ୍କର, ମୁଁ କହିଲି ମ୍ୟାଡ଼ାମ୍ ତମେ କାହିଁ କିଛି ରିସ୍କ ନେଉନା? ମ୍ୟାଡ଼ାମ୍ କହିଲେ ଯେ ସିଏ ତ ଫେରାର ହେଇଯାଇଛି, ଆମେ ଏଇଠି କ'ଣ କରିପାରିବୁ? ଫେରାର ହେଇଛି ବୋଲି ଆପଣମାନେ କ'ଣ ପାଇଁ ବସୁଛନ୍ତି? ଚୋରକୁ ଧରିବା ପାଇଁ ବସୁଛନ୍ତି ନା ସାଧୁକୁ ଧରିବା ପାଇଁ ବସୁଛନ୍ତି? ଚୋରକୁ ନିହାତି ଧରିଲେ। ମୁଁ ଚାହୁଁଛି ମୋ ଝିଅକୁ ନ୍ୟାୟ ମିଳୁ, ମୋ ଝିଅ ଯେମିତି ତା ଘରକୁ ବୋହୂ ହେଇକି ଯାଉ, ତା ଘରେ ସିଏ ରହୁ, ତା ପିଲାର ପରିଚୟ ଦଉ ସିଏ ତା ବାପ। କ'ଣ କରାଯିବ ସେଇଟା ମୁଁ ଆପଣଙ୍କ ପାଇଁ ଦୌଡ଼ି ଆସିଛି। ମୋ ପାଇଁ ତମେ ଆପଣମାନେ ଯାହା କରିପାରିବ। ତେଣୁକରି ମୋର ବି ଆଉ କରିବାର ବି ସକ୍ଷମ ନାହିଁ। ମୁଁ ସେଇଥିପାଇଁ ଆଇନ ହାତକୁ ଦୌଡ଼ି ଆସିଛି, ମୋ ପାଇଁ ଯାହା କରିପାରିବ ରାଜଧାନୀ। ହଁ, ଓକିଲକୁ ନେଇକି କଣ୍ଟାକ୍ଟ କରିଛି।
ସେ କହିଛନ୍ତି।